ଓମ୍ ଶାନ୍ତି। ଆଜି ଆମେ 8/5/2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ଏବେ ତୁମମାନେ ଶୂଦ୍ର କୂଳରୁ ବାହାରି ବ୍ରାହ୍ମଣ କୂଳକୁ ଆସିଛ। ବାବା ହିଁ ବ୍ରହ୍ମା ମୁଖ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରୁଛନ୍ତି, ତେଣୁ ଏହି ଖୁସିରେ ରୁହ। ନିଜେ ଭଗବାନ ଆମକୁ ଶୂଦ୍ରରୁ ବ୍ରାହ୍ମଣ କରିଦେଉଛନ୍ତି, ଆମକୁ ବ୍ରହ୍ମା ମୁଖ ଦ୍ୱାରା ନିଜର ପୋଷ୍ୟପୁତ୍ର କରୁଛନ୍ତି, ତେଣୁ ଏ ଖୁସିରେ ଆମେ ସର୍ବଦା ରହିବା। ପ୍ରଶ୍ନ, କେଉଁ ଗହନ ରହସ୍ୟକୁ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ? ଉତ୍ତର, ନିରାକାର ଶିବ ବାବା ଆମର ପିତା ଏବଂ ବ୍ରହ୍ମା ଆମର ମାତା ଅଟନ୍ତି। ଶିବ ବାବା ନିରାକାର ପିତା, ବ୍ରହ୍ମା ପୁରୁଷ ଆମର ମାତା। ଏ ଗଭୀର ରହସ୍ୟ ଆମେ ହିଁ ବୁଝିପାରିବା। ନିରାକାର ଭଗବାନ କିପରି ମାତା ପିତା ବନ୍ଧୁ ସଖା ହେଉଛନ୍ତି, ଏହି ଗୁହ୍ୟ ଏବଂ ଗୁପ୍ତ ରହସ୍ୟକୁ କେବଳ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ। କାରଣ ପରମାତ୍ମାଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ହିଁ ଜଣା ନାହିଁ। ଦେହଧାରୀମାନଙ୍କୁ ଭଗବାନ ବୋଲି ଭାବୁଛନ୍ତି, ପୁଣି ସର୍ବସମ୍ବନ୍ଧ ଭଗବାନଙ୍କ ସହିତ ଯୋଡ଼ୁଛନ୍ତି। ପ୍ରକୃତ ରହସ୍ୟ କ'ଣ ବାବା ନିଜେ ଆସିକି ଆମକୁ ବୁଝାଉଛନ୍ତି ଯେ ନିରାକାର ପରମାତ୍ମାଙ୍କ ସହିତ ଆମେ ସର୍ବସମ୍ବନ୍ଧ ଯୋଡ଼ିପାରିବା, କୌଣସି ଦେହଧାରୀ ସହିତ ହେଇପାରିବନି। ସେମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଦୈବିକ କୂଳରେ ଉଚ୍ଚ ପଦ ପାଇବେ, ସେଇମାନେ ହିଁ ଏ ରହସ୍ୟକୁ ଯଥାର୍ଥ ଭାବରେ ବୁଝିପାରିବେ। ଆମ ଭିତରେ ମଧ୍ୟ ଯେ ଦୈବିକ କୂଳରେ ଉଚ୍ଚ ପଦ ପାଇବାକୁ ଥିବ, ସିଏ ହିଁ ଏ ରହସ୍ୟକୁ ବୁଝିପାରିବେ। ଓମ୍ ଶାନ୍ତି। ପିଲାମାନେ ବସିଛନ୍ତି ଏବଂ ଜାଣୁଛନ୍ତି ଯେ ବାପ ଦାଦା ଆସିଛନ୍ତି। ବାବା ତ ଦାଦାଙ୍କ ସହ ଏକତ୍ର ହୋଇଯାଉଛନ୍ତି, ତେଣୁ କୁହାଯାଉଛି ବାପ ଦାଦା ଆସିଛନ୍ତି। ସେ ଶିକ୍ଷକ ମଧ୍ୟ ଅଟନ୍ତି। ବାବା ଦାଦାଙ୍କ ବିନା ତ କିଛି ଶୁଣେଇ ପାରିବେ ନାହିଁ। ଶରୀର ବିନା ଆତ୍ମା କେମିତି କାହାକୁ ସହିତ କଥା ହେଇପାରିବ? ବୁଦ୍ଧି ଖେଳାଇବାକୁ ପଡ଼ିବ, କାହିଁକି ନା ଏହା ନୂଆ କଥା। ପରମାତ୍ମା ଜ୍ୟୋତିବିନ୍ଦୁ ନା, ନିରାକାର, ଜନ୍ମ ମରଣ ଚକ୍ରରୁ ମୁକ୍ତ, ତ ସେ କିପରି ଆମକୁ ଜ୍ଞାନ ଦେବେ? ଏହା ବୁଦ୍ଧି ଖେଳାଇବାର ନୂଆ କଥା। ଅଜ୍ଞାନ କାଳରେ ଜଣଙ୍କୁ ହିଁ ମନେ ପକାଇଥାନ୍ତି, କହିବେ ଆମର ଗୁରୁ ଅମୁକ ଜାଗାରେ ଅଛନ୍ତି, ତାଙ୍କର ଶରୀରର ନାମକୁ ଜାଣିଥାନ୍ତି। ପୁଣି କୁହନ୍ତି ମୋର ପିତା ମୋର ମାତା ଅମୁକ ଜାଗାରେ ଅଛନ୍ତି, ସେମାନଙ୍କର ନାମ ରୂପ ସବୁକିଛି ରହିଛି। ମନୁଷ୍ୟମାନେ ପୁଣି ସଂକ୍ଷେପରେ ଲେଖିଦେଇଛନ୍ତି। ମନୁଷ୍ୟମାନେ ଯାହା କିଛି ରଚନା କରୁଛନ୍ତି ସେଥିରେ କିଛି ନା କିଛି ଭୁଲ ରହିଯାଇଛି। ମାତା ପିତାଙ୍କ ବିଷୟରେ ଆମେ କହୁଛୁ ନା ନାଇଁ? ମାତା କେଉଁଠି ଅଛନ୍ତି, ପିତା କେଉଁଠି ଅଛନ୍ତି, ତାଙ୍କ ନାଁ କ'ଣ, ରୂପ କ'ଣ? ସେମିତି ପରମାତ୍ମା ପରମ ପିତାଙ୍କର ମଧ୍ୟ ସେମିତି ସ୍ପଷ୍ଟ ରୂପରେ ନାମ ରୂପ ରହିଛି ନା। ଯଦିଓ ଗାୟନ ରହିଛି ତ୍ୱମେବ ମାତାଶ୍ଚ ପିତା, ଏହା ଜଣଙ୍କ ପାଇଁ ହିଁ ଗାୟନ ହେଉଛି, ବ୍ରହ୍ମାଙ୍କ ପାଇଁ ମଧ୍ୟ ଗାୟନ ହେଉନି। ତାଙ୍କର ନାମ ରୂପ ବୁଦ୍ଧିରେ ହିଁ ଆସୁନି, ନା ବିଷ୍ଣୁଙ୍କର ନା ଶଙ୍କରଙ୍କର। ଗାୟନ କରୁଛନ୍ତି ତୁମେ ମାତା ପିତା, ଆମେ ତୁମର ସନ୍ତାନ, ତାହେଲେ ବୁଦ୍ଧି ମଧ୍ୟ ଉପରକୁ ଯିବ। ଶ୍ରୀକୃଷ୍ଣଙ୍କୁ କେହି ମନେ ପକାଇବେ ନାହିଁ, ନିରାକାରଙ୍କୁ ହିଁ ମନେ ପକାଇବେ, କାରଣ ସବୁ ମହିମା ତାଙ୍କର। ତେଣୁ ବାବା ବୁଝାଉଛନ୍ତି, ଏଠାରେ ଯେତେବେଳେ ବସୁଛ ତେବେ ଲୌକିକ ସମ୍ବନ୍ଧଠାରୁ ବୁଦ୍ଧିର ସମ୍ପର୍କ ତୁଟାଇ ପାରଲୌକିକ ବାବାଙ୍କୁ ସ୍ମରଣ କର, କାରଣ ବର୍ତ୍ତମାନ ସେ ସମ୍ମୁଖରେ ଅଛନ୍ତି। ଭକ୍ତିମାର୍ଗରେ ଗାୟନ କରିଲା ବେଳେ ଆଖି ଉପରକୁ କରି କୁହନ୍ତି ତୁମ ମାତା ପିତା, ହେ ଭଗବାନ ବୋଲି କହି ସ୍ମରଣ କରନ୍ତି। ଯେତେବେଳେ ଭଗବାନ ବୋଲି କହୁଛନ୍ତି ସେତେବେଳେ ଶିବଲିଙ୍ଗକୁ ମଧ୍ୟ ମନେ ପକାଉନାହାନ୍ତି। ଶୁଆ ଭଳି କିଛି ନ ବୁଝି ଡାକି ଚାଲିଛନ୍ତି। ଲକ୍ଷ୍ମୀନାରାୟଣଙ୍କ ପାଇଁ ମଧ୍ୟ ସେଭଳି କହିପାରିବେ ନାହିଁ, କାରଣ ସିଏ ତ ମହାରାଜା ମହାରାଣୀ ଅଟନ୍ତି। ତାଙ୍କର ସନ୍ତାନ ହିଁ ତାଙ୍କୁ ମାତା ପିତା ବୋଲି କହିବେ, ବନ୍ଧୁ କହିପାରିବେ ନାହିଁ। ଭକ୍ତମାନେ ନିରାକାର ଏ ଯଦି ଏ ଜ୍ଞାନ ଜଣାଥାନ୍ତା ଯେ ମୁଁ ଆତ୍ମା ତାଙ୍କୁ ଡାକୁଛି, ତେବେ ଏକଥା ମଧ୍ୟ ଜାଣିଥାନ୍ତେ ଯେ ସେ ନିରାକାର ପରମାତ୍ମା ହିଁ ଅଟନ୍ତି ଓ ତାଙ୍କର ରୂପ ଜ୍ୟୋତିର୍ଲିଙ୍ଗ ଅଟେ। ଯଥାର୍ଥ ଭାବରେ କେହି ବାବାଙ୍କୁ ମନେ ପକାଉନାହାନ୍ତି। ତାଙ୍କଠାରୁ କ'ଣ ପ୍ରାପ୍ତି ହେବ, କେବେ ହେବ, ଏ କଥା କିଛି ବି ଜାଣିନାହାନ୍ତି। ତୁମେ ବି ଜାଣିନଥିଲ, ଏବେ ବାବାଙ୍କର ହୋଇଛ, ତୁମେ ଜାଣିଛ ଆମକୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ନିଜର ସନ୍ତାନ କରିଛନ୍ତି। ବ୍ରହ୍ମା ମା ଅଟନ୍ତି। ଏଇ ବ୍ରହ୍ମା ମାତାଙ୍କ ଦ୍ୱାରା ଶିବ ବାବା ଆମକୁ ପୋଷ୍ୟ କରୁଛନ୍ତି। ବର୍ତ୍ତମାନ ତୁମେ ଭଲ ଭାବରେ ଜାଣିଛ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ସାକାରରେ ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ରଚନା କରୁଛନ୍ତି। ଏମିତି ନୁହେଁ କି କୌଣସି ନୂତନ ସୃଷ୍ଟି ରଚନା କରୁଛନ୍ତି। ହେଲା, ପ୍ରଶ୍ନ ଥିଲା ନା ତୁମର ବାବା କ'ଣ ସୃଷ୍ଟି ରଚନା କରୁଛନ୍ତି?
ବାବା ଉତ୍ତର ଦେଲେ, ବାବା କୌଣସି ନୂତନ ସୃଷ୍ଟି ରଚନା କରୁନାହାନ୍ତି। ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ପୋଷ୍ୟ କରିକି ଆମର ଚରିତ୍ର ପରିବର୍ତ୍ତନ କରୁଛନ୍ତି।
ବାବା ସୃଷ୍ଟି ଯଦି ରଚନା କରୁଛନ୍ତି, ତାହେଲେ ଡ୍ରାମାକୁ ବି ମଧ୍ୟ ରଚନା କରୁଛନ୍ତି। ଯଦି ଡ୍ରାମାକୁ ରଚନା କରୁଛନ୍ତି, ତାହେଲେ ଡ୍ରାମାକୁ ବଦଳେଇ କାହିଁକି ପାରୁନାହାନ୍ତି?
କିନ୍ତୁ ଏସବୁ ବାବା ରଚନା କରୁନାହାନ୍ତି। ବାବା ମନୁଷ୍ୟକୁ ବଦଳାଇବା ପାଇଁ ଆସି ଜ୍ଞାନ ଦେଉଛନ୍ତି, ଚରିତ୍ରକୁ, ଚିନ୍ତାଧାରାକୁ। ନା, ବର୍ତ୍ତମାନ ଆସି କଳକୁ ନେଇଛନ୍ତି, ପଶ୍ଚ କରୁଛନ୍ତି। ଏବେ ମାତା ପିତା କହୁଛୁ, ତେଣୁ ଶିବ ହେଲେ ପିତା ଏବଂ ବ୍ରହ୍ମା ହେଲେ ମାତା। ତାଙ୍କୁ କୁହାଯାଉଛି ମାତା ପିତା।
ଆମର ସବୁ ଫିଲିଙ୍ଗସ୍ ବାବା ପାଖରେ ପହଞ୍ଚି
ହୁଁ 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 ସବୁ ପ୍ରଶ୍ନର ଉତ୍ତର ବାବାଙ୍କ ପାଖରେ ଅଛି। ଖାଲି ମୁରଲି ଯଦି ଧ୍ୟାନ ଦେଇକି ଶୁଣିବ ନା, ସବୁ ପ୍ରଶ୍ନର ଉତ୍ତର ବାହାରିବ। ସେଥିପାଇଁ ସାରା ଦିନ ଆମେ ଯେଉଁ ଭାବୁଛୁ, କହୁଛୁ, ଆମେ କହୁଛୁ, ଆଉ ଗୋଟିଏ ମୁରଲୀରେ ବାବା ଆମର ସାରା ଦିନର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେଥିପାଇଁ ବାବା କହିଲେ, ପିତା ଶ୍ରୀ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି, ତୁମେ ଆତ୍ମାମାନେ ମୋର ସନ୍ତାନ ଅଟ। ପୁଣି ଆତ୍ମାମାନଙ୍କୁ ପରିଚୟ ଦେଉଛନ୍ତି ଯେ ଆତ୍ମା କ'ଣ। କହୁଛନ୍ତି ମଧ୍ୟ ଭ୍ରୁକୁଟି ମଝିରେ ନିବାସ କରୁଛି, ତାରକା ସଦୃଶଟେ। ଆଉ କିଛି ଜାଣିନାହାନ୍ତି। ଏକଥା କହିପାରିବେ ନାହିଁ ଯେ ଆତ୍ମା 84 ଜନ୍ମ ଭୋଗ କରୁଛି। ଆତ୍ମା ଶରୀର ଦ୍ୱାରା ଅଭିନୟ କରୁଛି। ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଆତ୍ମା ଗୋଟିଏ ଶରୀର ଛାଡ଼ିଲେ ତାହାର ସାରା ପରିବାର ହିଁ ବଦଳି ଯାଉଛି।
ଡ୍ରାମାକୁ ନେଇ ବହୁତ ଜଣ କନଫ୍ୟୁଜ ହେଇଥିଲେ। ମୁଁ ଏବେ ଯଦି ମୋର ଦୁଃଖର ସମୟଟା କଟିଛି, ଆଗକୁ ମଧ୍ୟ ଦୁଃଖରେ କଟିବ। ଯଦି ଖୁସିରେ ଅଛି, ଆଗକୁ ମଧ୍ୟ ଖୁସିରେ କଟିବ। ତାହେଲେ ଏଠି ଭଗବାନଙ୍କର ପାର୍ଟ କଣ ରହିଲା? ଏମିତି ସବୁ କନଫ୍ୟୁଜନ ଥିଲା।
ଏବେ କ୍ଲିୟର?
ଯେ ବାବା ଡ୍ରାମାର କିଛି ପାର୍ଟର ଗୋଟେ ହିସ୍ସା ନାହିଁ, ହିସ୍ସା ଅଟନ୍ତି, କିନ୍ତୁ ଚେଞ୍ଜ କରିପାରିବେନି।
ଦେଖ, ଗୋଟେ ଗରିବ ପିଲା କଲେକ୍ଟର ହେଇଗଲା, କେମିତି ହେଲା? ଜୀବନ ସାରା ଗରିବ ରହିବା କଥା ନା, ଗରିବ ଘରେ ଜନ୍ମ ହେଲେ କାହିଁ ସେ କେମିତି କଲେକ୍ଟର ହେଇଗଲା କହୁନୁ?
ମେହନତ କଲା।
ମେହନତ କଲା, ପାଠ ପଢ଼ିଲା, ଫୋକସ୍ କଲା ତାର ଲାଇଫ୍ ଏମ୍ ଉପରେ, ତ ସେ କଲେକ୍ଟର ହେଲା, ସବୁଠୁ ରିଚେଷ୍ଟ ପର୍ସନ୍ ହେଇଗଲା, ସବୁଠୁ ହାଇଏଷ୍ଟ ପୋଷ୍ଟର ଅଧିକାରୀ ହେଇପାରିଲା। ଭଗବାନ ମଧ୍ୟ ଆମକୁ ମେହନତ ଶିଖାଉଛନ୍ତି। ମେହନତ କର, ଆଳସ୍ୟ ଅବହେଳା ପଣିଆ ଛାଡ଼, ମେହନତ କର, ତାହେଲେ ଜୀବନରେ ଆନନ୍ଦ ନେବ। ମେହନତ ନ କଲେ ମାଇଣ୍ଡ ଡାଲ୍ ହେଇଯିବ, ମେହନତ ନ କଲେ ଶରୀରକୁ ରୋଗ ଖାଇଯିବ, ମେହନତ ନ କଲେ ଲୋକଙ୍କର ଦୁଃଖ ଆମକୁ ବୁଝା ପଡ଼ିବନି। କାରଣ ଆମେ ତ ସବୁବେଳେ ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍ ଅଛି, ଆମେ କେମିତି ଜାଣିବା ଅନ୍ୟର କଷ୍ଟ ଦୁଃଖ? ନିଜେ ସେସବୁ ଗୋଟେ ଗୋଟେ ଲାଇଫ୍ରେ ଗୋଟେ ଗୋଟେ ଫିଲ୍ କରିଥିଲେ ମଣିଷ ସମାଜର ସବୁକିଛି ଆମେ ବୁଝିପାରିବା, ପଶୁ ପକ୍ଷୀ ପ୍ରକୃତିର ସବୁ ବେଦନାକୁ ଆମେ ବୁଝିପାରିବା, ଯେଉଁଠି ଦୟା, ଧର୍ମ, କ୍ଷମା ଆଚରଣରେ ଆସିବ। କିଛି ମଣିଷ ନ କରି ବସିକି ଖାଇଲେ ତାକୁ କ'ଣ ଜଣାପଡ଼ିବ? କିଛି ଜଣାପଡ଼ିବ ନା। ଆଉ ଡ୍ରାମାର ଏନ୍ଜୟ କେମିତି ହେବ? ଗୋଡ଼ ହାତ ଦେଇଛନ୍ତି ଆମକୁ, ଗୋଟେ ବଲ୍ଟେ ଅଛି, ଆମେ ଯଦି ଖେଳୁନଥିବା ସେ ବଲ୍ର ଭ୍ୟାଲ୍ୟୁ ଜାଣିବାନି। ଆମ ପାଖରେ ଗୋଟେ ମୋବାଇଲ୍ ଅଛି, ଆମେ ସେ ମୋବାଇଲଟା କେବେ ୟୁଜ୍ କରିବାନି, ସେ ମୋବାଇଲର ଭ୍ୟାଲ୍ୟୁ କ'ଣ ଜାଣିବା? ଆମ ପାଖରେ ଗୋଟେ ବାଇକ୍ ଅଛି, ଆମେ କେବେ ଚଲେଇବାନି, ତାର ଭ୍ୟାଲ୍ୟୁ କ'ଣ ଜାଣିବା? ଆମ ପାଖରେ ଗୋଟେ କ୍ୟାମେରା ଅଛି, ଯେଉଁ ବି ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଯଦି ୟୁଜ୍ କରିବାନି, ତାର ଭ୍ୟାଲ୍ୟୁ କ'ଣ ଜାଣିବା? ସେମିତି ଆମକୁ ଏ ଶରୀରଟା ଗୋଟେ ଇନଷ୍ଟ୍ରୁମେଣ୍ଟ ମିଳିଛି, ଆକୁ ଯଦି ୟୁଟିଲାଇଜ୍ କରିବାନି ପ୍ରପରଲି, ତାହେଲେ ଏତେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟର କିଛି ଭ୍ୟାଲ୍ୟୁ ରହିଲା କି? ଆର ଭ୍ୟାଲ୍ୟୁ କେତେବେଳେ ଆସେ? ଆକୁ ଯେତେବେଳେ ପ୍ରପରଲି ଆମେ ୟୁଜ୍ କରିବା ନା। ସେଥିପାଇଁ ଆକୁ ୟୁଜ୍ କରିବା ପାଇଁ ଆକ୍ଚୁଆଲି ଭଗବାନ ଯାହାକୁ ବି ଦୁନିଆକୁ ଯିଏ ବି ଭଗବାନଙ୍କ ପାଖରୁ ଆସିଛି, ତା ପାଇଁ ଖାଇବା ପାଇଁ ବନ୍ଦୋବସ୍ତ ଅଛି। ସେ କାମ କରୁ ନ କରୁ, ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ଜନ୍ତୁ ହଉ, ସମସ୍ତ ପାଇଁ ଅଛି। କିନ୍ତୁ ଗୋଟେ ଡ୍ରାମା ଆମକୁ କିଛି ନା କିଛି ଆକ୍ଟିଭିଟି କରିବାର ଅଛି, ବାସ୍ ଆମେ ଆକ୍ଟିଭିଟି କରୁଛୁ। ଯେତେ ବଢ଼ିଆ ଆକ୍ଟିଭିଟି କରୁଛି, ସେ ସେତେ ତନ ମନ ଧନରେ, ଧନ ସମ୍ପତ୍ତିରେ, ପୋଷ୍ଟ ପୋଜିସନରେ ପରିପୂର୍ଣ୍ଣ ହେଇପାରୁଛି। ଯିଏ ଆଳସ୍ୟ ଅବହେଳା ରହୁଛି, ଯେଉଁଠି ସେଇଠି ରହିଯାଉଛି। କର, ଫିଲ୍ଡ ପୁରା ଛାଡ଼ିଦେଲେ, ଯିଏ ଯାହା କରୁଛ କର। ଏଇଠି ହାର ନାହିଁ କି ଜିତ୍ ନାହିଁ, ନିନ୍ଦା ନାହିଁ, ସ୍ତୁତି ନାହିଁ, ଗୋଟେ ଗେମ୍ ଚାଲିଛି, ବାସ୍ ଖେଳ। ଦୁଃଖ କ'ଣ, ସୁଖ କ'ଣ, ଦେହ ଅଭିମାନ ଯୋଗୁଁ ଏସବୁ ପ୍ରକାର ଫିଲିଙ୍ଗ ଆସୁଛି। ଆତ୍ମାଭିମାନ ସ୍ଥିତି ରହିଲେ ଲାଇଫଟା ବହୁତ ବଢ଼ିଆ ଏନ୍ଜୟ କରିବା। ଯେଉଁ ବି ସିନ୍ ଆସୁଛି ତାକୁ ପଜିଟିଭ୍ ଭାବିବା, ଏନ୍ଜୟ କରିବା। ଏଇଟା ତ ମେଡ଼ିଟେସନ୍ ନା। ମେଡ଼ିଟେସନ୍ ମାନେ ଆଉ କ'ଣ? ଜ୍ଞାନକୁ ବୁଝିବା। ସେ ଦୁନିଆର ପାଠ ଯିଏ ବୁଝିଗଲା, ଗରିବରୁ କଲେକ୍ଟର ହେଇଗଲା। ଭଗବାନ ଯେଉଁ ପାଠ ପଢ଼ୁଛନ୍ତି, ଯିଏ ବୁଝିଯିବ ନା, ସେ କଲେକ୍ଟର ହେଇକି ମଧ୍ୟ ଲାଇଫରେ ସକ୍ସେସ୍ ବୋଲି ଫିଲ୍ କରିବ ନ କରିବ, ସେଟା ତାର ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। କିନ୍ତୁ ଭଗବାନଙ୍କର ଜ୍ଞାନ ଯିଏ ବୁଝିବ ନା, ସେ କଲେକ୍ଟର ନ ହେଇକି ମଧ୍ୟ ସେ ନାରାୟଣୀ ନଶାରେ ସେ ଯାହା ପାଇଛି, ସେ ଚିନ୍ତାଧାରା ଦ୍ୱାରା ଅନେକ ଗୁଣରେ ତାର ପାଇଥିବା ପ୍ରପର୍ଟି ହଉ କି ଫ୍ୟାମିଲି ହଉ କି ସମ୍ବନ୍ଧ ହଉ, ସମ୍ପର୍କ ହଉ, ସବୁଥିରେ ସେ ବହୁତ ଡେଭଲପ୍ କରିପାରିବ। ମେଣ୍ଟାଲିଟି। ପରମାତ୍ମା ଆମକୁ ଅତୀନ୍ଦ୍ରିୟ ସୁଖର, ସଂସାରରେ ଯିଏ ଯାହା କରୁଛି ଖୁସି ପାଇଁ କରୁଛି।
ଆଉ ପରମାତ୍ମାଙ୍କ ପାଠ ଏତେ ଶ୍ରେଷ୍ଠ, ସେ ପାଠ ଯେ ଭଲ ଭାବରେ ପଢ଼ିବ ସେ ସବୁବେଳେ ଖୁସିରେ ରହିବ, ତାକୁ କେବେ ବି କୌଣସି ଜିନିଷର ଅଭାବ ହେବନି, ଅସୁବିଧା ହେବନି। ତାକୁ କୁହାଯାଉଛି ଅତୀନ୍ଦ୍ରିୟ ସୁଖ। ପଚାରିବାର ଅଛି ତ ଗୋପ ଗୋପୀମାନଙ୍କୁ ପଚାର। ସେ ଗୋପ ଗୋପୀ ହେଉଛନ୍ତି ଆମେ। ସେଥିପାଇଁ ବାବା କ'ଣ କହୁଛନ୍ତି? ଆତ୍ମାମାନଙ୍କୁ ପରିଚୟ ଦେଉଛନ୍ତି ଯେ ଆତ୍ମା କ'ଣ। କହୁଛନ୍ତି ମଧ୍ୟ ଭ୍ରୁକୁଟି ମଝିରେ ନିବାସ କରୁଛି, ତାରକା ସଦୃଶ ଅଟେ। ଆଉ କିଛି ଜାଣିନାହାନ୍ତି। ଏକଥା କହିପାରିବେ ନାହିଁ ଯେ ଆତ୍ମା 84 ଜନ୍ମ ଭୋଗ କରୁଛି। ଆତ୍ମା ଶରୀର ଦ୍ୱାରା ଅଭିନୟ କରୁଛି। ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଆତ୍ମା ଗୋଟିଏ ଶରୀର ଛାଡ଼ିଲେ ତାର ସାରା ପରିବାର ହିଁ ବଦଳି ଯାଉଛି। ବାସ୍ ଗୋଟେ ଶରୀର ଛାଡ଼ିଲେ ତାର ପୁରା ପରିବାର, ତାର ପୁରା ଆଡ୍ରେସ୍ ସବୁ ଚେଞ୍ଜ। ଯେମିତି କେହି ଯଦି ପୋଷ୍ୟ କରିଥାନ୍ତି ତେବେ ତାର ପରିବାର ହିଁ ବଦଳି ଯାଇଥାଏ। ଯେଉଁ ମାତା ପିତା ଜନ୍ମ ଦେଇଛନ୍ତି ତାଙ୍କୁ ଜାଣିଥାଏ, ମାତ୍ର ଯିଏ ପୋଷ୍ୟ କରି ନେଇଥାନ୍ତି ତାଙ୍କ ଘରର ହୋଇଯାଇଥାନ୍ତି। ଏବେ ତୁମେ ଶୂଦ୍ର କୂଳରୁ ଆସି ବ୍ରାହ୍ମଣ କୂଳର ହୋଇଛ। ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ପୋଷ୍ୟ କରିଛନ୍ତି। ତୁମେ ତ ବ୍ରାହ୍ମଣ କୂଳକୁ ଆସିଗଲ। ଏସବୁ କଥା ଶାସ୍ତ୍ରରେ ଲେଖାଯାଏ ନାହିଁ, ଏହା ତୁମକୁ ବୁଝାଯାଉଛି। ଲେଖିବା ଦ୍ୱାରା କେହି ବୁଝିପାରୁନାହାନ୍ତି। ବାବା ଆସି ବୁଝାଉଛନ୍ତି। ଯେକୌଣସି ଜିନିଷ ଯଦି ଲେଖାଟା ଯଦି ବୁଝି ହେଇଥାନ୍ତେ, ସ୍କୁଲ, କଲେଜ, ଟ୍ୟୁସନ୍, ଇନଷ୍ଟିଟ୍ୟୁସନ୍ କିଛି ଦରକାର ନଥାନ୍ତା। ସବୁ ବହି ଲେଖା ହେଇଥାନ୍ତା, ଯିଏ ଯାହା ଲେଖାରେ ବହିକି ଧରି ପାଠ ପଢ଼ି ପଢ଼ି ପଣ୍ଡିତ ହେଇଥାନ୍ତେ। କିନ୍ତୁ ଏତେ ସରକାର ଖର୍ଚ୍ଚ କରି ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍, ଟ୍ୟୁସନ୍ ଏସବୁ କାହିଁକି ହେଉଛି? ବୁଝିବା ପାଇଁ, ବୁଝେଇବା ପାଇଁ ଜଣେ ମାଧ୍ୟମ ଦରକାର। ଏବେ ତୁମେ ପିଲାମାନେ ହିଁ ଜାଣିଛ, ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଛୁ। ଇଏ ବ୍ରହ୍ମା ହେଲେ ମା, ବ୍ରହ୍ମାଙ୍କୁ ପ୍ରଜାପିତା ହିଁ କୁହାଯାଏ। ଏହାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରୁଛି। ଏସବୁ ଗୁପ୍ତ କଥା, ସମ୍ମୁଖକୁ ନ ଆସିଲେ ଏ କଥା କେହି ବୁଝିପାରିବେ ନାହିଁ। ଯିଏ ଏଇ ବ୍ରାହ୍ମଣ କୂଳର ହୋଇଥିବେ ଏବଂ ଦେବତା କୂଳରେ ଉଚ୍ଚ ପଦ ପ୍ରାପ୍ତ କରିଥିବେ, ସେମାନେ ହିଁ ବୁଝିବେ। ନୂଆମାନଙ୍କ ବୁଦ୍ଧିରେ ଏକଥା ଧାରଣା ହେବନି। ନା ତାଙ୍କ ବୁଦ୍ଧିରେ ଧାରଣା ହେବ, ନା ସେମାନେ କାହାକୁ ବୁଝାଇ ପାରିବେ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ବୁଦ୍ଧିରେ ଧାରଣା କରୁଛନ୍ତି। ଗାୟନ ହେଉଛି ତ୍ୱମେବ ମାତାଶ୍ଚ ପିତା। ଶିବ ବାବାଙ୍କୁ ହିଁ ମନେ ପକାଉଛନ୍ତି। ପୁଣି କହୁଛନ୍ତି ତୁମେ ମାତା ପିତା। ଜଣେ ପିତା ପୁଣି ମାତା ପିତା ଉଭୟ କିପରି ହେଉଛନ୍ତି? ଏକଥା ଆଉ କେହି ବୁଝେଇ ପାରିବେନି। ଜଣେ ପିତା ସେ ହେଲେ ଶ୍ରୀକୃଷ୍ଣ କି ଶ୍ରୀରାମ, ସେ ପୁଣି ମାତା କେମିତି ହେଲେ? ଏ କଥା ପରମାତ୍ମାଙ୍କ ଛଡ଼ା କିଏ ବୁଝେଇ ପାରିବନି।
ଶ୍ରୀକୃଷ୍ଣଙ୍କୁ ପୁରୁଷ ରୂପରେ ଦେଖାଯାଇଛି।
ପୁରୁଷ ରୂପରେ ଦେଖାଯାଇଛି, ଶ୍ରୀରାମଙ୍କୁ ମଧ୍ୟ ପୁରୁଷ ରୂପରେ ଦେଖାଯାଇଛି।
ଫଟୋରେ ମାନେ ଅଧା ଅଧା ରାଧା ଏମିତି କଣ ଗୋଟେ ଗୋଟେ
ନାଇଁ, ସେ କଥା ନା, ଯୋଉଟା ଦେଖେଇଲେ ମଧ୍ୟ ରାଧାକୃଷ୍ଣ ଭିତରେ ଲିମିଟ୍ ରହିଗଲା ନା, ଲକ୍ଷ୍ମୀନାରାୟଣ ଭିତରେ ଲିମିଟ୍ ରହିଗଲା ନା। କିନ୍ତୁ ଆମେ କ'ଣ ଗାଉଛୁ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଡ଼ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜଣଙ୍କ ସହିତ ସବୁ ସମ୍ବନ୍ଧ ସବୁ ପ୍ରକାର ହେଲେ ସେ ଜ୍ୟୋତିବିନ୍ଦୁ ପରମାତ୍ମାଙ୍କ ସହିତ ହିଁ ଏସବୁ ସମ୍ବନ୍ଧ ଯୋଡ଼ିପାରିବା, ନା କୌଣସି ଦେବୀ ସହିତ, ନା କୌଣସି ଦେବତା ସହିତ। ହେଲେ ଏକଥା କିଏ ବୁଝୁଛନ୍ତି କି? ଖାଲି ବାବା କହିଲେ ଶାସ୍ତ୍ର ପଢ଼ିଲେ କ'ଣ ବୁଝିବ? ବୁଝିବା ବାଲା ଜଣେ ଦରକାର। ପରମାତ୍ମା ଜ୍ଞାନର ସାଗର ଆସି ପ୍ରତ୍ୟେକ କଥା ସ୍ପଷ୍ଟ କରି ଆମକୁ ଏବେ ବୁଝାଉଛନ୍ତି। ଏକଥା ଆଉ କେହି ବୁଝେଇ ପାରିବେନି। ଯେପରି ଶାସ୍ତ୍ରରେ ବ୍ୟାସଦେବ ଯାହା ଲେଖି ଯାଇଛନ୍ତି ତାକୁ ଲୋକମାନେ ମୁଖସ୍ଥ କରିଦେଇଛନ୍ତି, ସେହିପରି ତୁମକୁ ମଧ୍ୟ କହିବେ। ତୁମକୁ କେହି ଶୁଣାଇଛନ୍ତି ଆଉ ତୁମମାନେ ତାକୁ ମୁଖସ୍ଥ କରିଦେଇଛ। ନୂଆ ଲୋକଙ୍କ ପାଇଁ ବୁଝିବା ବଡ଼ ମୁସ୍କିଲ। ଏଠାରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରୁ କେହି କେହି ମଧ୍ୟ କାହାକୁ ଏତିକି କଥା ବୁଝେଇ ପାରିବେ ନାହିଁ ଯେ ତୁମେ ଗୋଟିଏ ଆତ୍ମା ଏବଂ ତୁମର ପିତା ପରମ ପିତା ପରମାତ୍ମା ଅଟନ୍ତି। ସେ ଅବିନାଶୀ ପିତା ହିଁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ପୂର୍ବରୁ ସମ୍ପତ୍ତି ଦେଇଥିଲେ, ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ପୂର୍ଣ୍ଣ ହେଲା। ଏବେ ବାବା ପୁନର୍ବାର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏକଥା କାହାକୁ ବୁଝାଇବା କେତେ ସହଜ ଅଟେ। ତୁମେ ମାତା ପିତା ବୋଲି କାହାକୁ କୁହାଯାଉଛି ଏହା ବିଚାର କରିବାର କଥା ନା। ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ତେଣୁ ମା ମଧ୍ୟ ନିଶ୍ଚିତ ଦରକାର। ତେବେ ଯିଏ ଅନନ୍ୟ କନ୍ୟା ଅଟନ୍ତି, ଡ୍ରାମା ପ୍ଲାନ୍ ଅନୁସାରେ ତାଙ୍କୁ ହିଁ ଜଗଦମ୍ବାର ଉପାଧି ଦିଆଯାଇଛି। ପୁରୁଷକୁ ଜଗଦମ୍ବା କହିପାରିବା ନାହିଁ, ତାଙ୍କୁ ଜଗତ ପିତା କୁହାଯିବ। ତାଙ୍କର ପ୍ରଜାପିତା ନାମ ବିଖ୍ୟାତ ଅଟେ। ଆଚ୍ଛା, ପ୍ରଜା ମାତା କୁଆଡ଼େ ଗଲେ? ତେଣୁ ମାତାଙ୍କୁ, ମମ୍ମାଙ୍କୁ ପୋଷ୍ୟ କରାଯାଉଛି। ଆଦିଦେବ ତ ଅଛନ୍ତି, ପୁଣି ଆଦିଦେବଙ୍କୁ ନିର୍ଦ୍ଧାର୍ଯ୍ୟ କରାଯାଉଛି। ଜଗଦମ୍ବା ତ କେବଳ ଜଣେ ହିଁ ଅଟନ୍ତି, ତାଙ୍କର ମହିମା କରାଯାଉଛି। ଜଗଦମ୍ବାଙ୍କ ମନ୍ଦିରରେ କେତେ ମେଳା ଲାଗୁଛି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ବି ଜାଣିନାହାନ୍ତି। କଲିକତାରେ କାଳୀଙ୍କର ମନ୍ଦିର ଅଛି, ବମ୍ବେରେ ମଧ୍ୟ ଜଗଦମ୍ବାଙ୍କର ମନ୍ଦିର ରହିଛି, କିନ୍ତୁ ଚେହେରା ଅଲଗା ଅଲଗା। ଜଗଦମ୍ବା କିଏ ଏକଥା କେହି ଜାଣିନାହାନ୍ତି। ତାଙ୍କୁ ମଧ୍ୟ ଭଗବତୀ ବୋଲି କହୁଛନ୍ତି। ବର୍ତ୍ତମାନ ଜଗଦମ୍ବାଙ୍କୁ ଭଗବତୀ କହିପାରିବ ନାହିଁ, କାରଣ ସେ ତ ବ୍ରାହ୍ମଣୀ ଅଟନ୍ତି, ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି। ତାଙ୍କୁ ବାବାଙ୍କ ଠାରୁ ଜ୍ଞାନ ମିଳିଛି। ତୁମେ ସବୁ ଜଗଦମ୍ବାଙ୍କର ସନ୍ତାନ ଅଟ। ନିଜ ଜ୍ଞାନକୁ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛ। ଏହା ତୁମର ଧନ୍ଦା। ଇଏ ହେଉଛି ଆମର ବିଜନେସ୍। ଆମେ ଜ୍ଞାନ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ତୁମକୁ ଈଶ୍ୱର ପାଠ ପଢ଼ାଉଛନ୍ତି, କୌଣସି ମନୁଷ୍ୟ ପଢ଼ାଉନାହାନ୍ତି। ଏଇ ବ୍ରହ୍ମା ମଧ୍ୟ ମନୁଷ୍ୟ ଅଟନ୍ତି। ମନୁଷ୍ୟ କାହାକୁ ବି ପବିତ୍ର କରିପାରିବେ ନାହିଁ। ମନୁଷ୍ୟଙ୍କର ବୁଦ୍ଧି ଏତେ ଦୁର୍ବଳ ହୋଇଯାଇଛି ଯେ ସେ କିଛି ବି ବୁଝିପାରୁନାହାନ୍ତି। ନିଜେ ଭଗବାନ ଆସି ଏତେ ବୁଝେଇଲେ ମଧ୍ୟ ମଣିଷର ବୁଦ୍ଧି ଏତେ ଦୁର୍ବଳ ହେଇଛି, ସେ କିଛି ବୁଝିପାରୁନି। ପତିତ ପାବନ ତ ଏକମାତ୍ର ଶିବ ବାବା ଅଟନ୍ତି। ସେ ପତିତମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ବର୍ତ୍ତମାନ ସାରା ଦୁନିଆ ତମ ପ୍ରଧାନ ଅଟେ। ଏଠାରେ ସମସ୍ତେ ପତିତ ଅଟନ୍ତି। ନୂଆ ଦୁନିଆ ପବିତ୍ର, ପୁରୁଣା ଦୁନିଆ ପତିତ ଅଟେ। ପୁରୁଣା ଦୁନିଆରେ ନର୍କବାସୀ ମନୁଷ୍ୟ ଅଛନ୍ତି, ନୂଆ ଦୁନିଆରେ ସ୍ୱର୍ଗବାସୀ ମନୁଷ୍ୟ ଥାନ୍ତି। ବିବେକ କହୁଛି ଯେ ସତ୍ୟଯୁଗରେ କେବଳ ଭାରତବାସୀ ଦେବୀ ଦେବତାମାନେ ହିଁ ଥିବେ, ଆଉ କେହି ନଥିବେ। ଏବେ ତୁମ ପିଲାମାନଙ୍କୁ ଏହି ଜ୍ଞାନ ମିଳୁଛି। ନୂଆ ଦୁନିଆରେ ପ୍ରଥମେ ସୂର୍ଯ୍ୟବଂଶୀ ଦେବତାମାନେ ଥିଲେ, ପରେ ଚନ୍ଦ୍ରବଂଶୀମାନେ ଆସିଲେ। ତେଣୁ ସୂର୍ଯ୍ୟବଂଶୀମାନଙ୍କ ରାଜ୍ୟ ଅତୀତ ହୋଇଗଲା। ଚନ୍ଦ୍ରବଂଶୀମାନଙ୍କ ପରେ ପୁଣି ବୈଶ୍ୟବଂଶୀ ଆସିଥାନ୍ତି। ତେବେ ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ଆଚ୍ଛା, ତାଙ୍କ ପୂର୍ବରୁ କ'ଣ ଥିଲା ଏ କଥା କେହି ବୁଝିପାରୁନାହାନ୍ତି। ତୁମ ପିଲାମାନଙ୍କୁ ବାବା ହିଁ ଚକ୍ର ରହସ୍ୟ ବୁଝାଇ ଦେଇଛନ୍ତି ଯେ ଦ୍ୱାପର ଯୁଗରେ ବୈଶ୍ୟବଂଶୀ ଆଉ କଳି ଯୁଗରେ ଥାନ୍ତି ଶୂଦ୍ରବଂଶୀ। ଏବେ ତୁମେ ଜାଣିଛ, ଆମେ ଏବେ ବ୍ରାହ୍ମଣ ହୋଇଛୁ। ତୁମକୁ ବାବା ଆସି ନିଜର କରୁଛନ୍ତି, ଅର୍ଥାତ୍ ଶୂଦ୍ର ଧର୍ମରୁ ଦେବୀ ଦେବତା ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ତ ନାହାନ୍ତି, ନା ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଅଛି, ନା ରାମ ରାଜ୍ୟ ଅଛି। ଏବେ ହେଲା କଳିଯୁଗର ଶେଷ ସମୟ। କଳିଯୁଗ ପରେ ନିଶ୍ଚିତ ସତ୍ୟଯୁଗ ଆସିବ। କଳିଯୁଗରେ ପୁରୁଣା ପତିତ ଦୁନିଆ ହୋଇଯାଇଥିବାରୁ ଏଠାରେ ସମସ୍ତେ ମହାନ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ଦେବତାମାନଙ୍କ ପାଖରେ ଯାଇ ମହିମା ଗାନ କରୁଛନ୍ତି, ମୁଣ୍ଡ ନୁଆଉଛନ୍ତି। ଆଚ୍ଛା, ଲକ୍ଷ୍ମୀନାରାୟଣଙ୍କୁ ଏହି ରାଜ୍ୟ କିଏ ଦେଇଥିଲେ? କେହି ଅଛନ୍ତି ଯିଏ ଏକଥା କହିପାରିବ? କାହାରି ବିଚାରରେ ଏକଥା ନଥିବ, କାରଣ ସେମାନଙ୍କ ବୁଦ୍ଧିରେ ଅଛି କଳିଯୁଗ ଏବେ ବାଳୁତ ଅବସ୍ଥାରେ ଅଛି, ମାନେ ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି ଭାବୁଛନ୍ତି।
ଲୋକ ମାନେ ଯୋଉ ପାପ କରୁଛନ୍ତି ରିଏଲାଇଜ କରିପାରୁନାହାନ୍ତି।
ସେଇଆ।
ଆଉ ତ ବହୁତ ବର୍ଷ ଅଛି କଳିଯୁଗ। ବିନାଶ ହେବା ଏତେ ଆମେ ଏବେଠୁ କାହିଁକି ଏତେ ପୁଣ୍ୟ କର୍ମ କରିବା? ଆଉ ତ ଟାଇମ ଅଛି ଆମର।
ଆହୁରି ଟାଇମ୍ ଅଛି, ଆହୁରି ଆତ୍ମା ନିର୍ଲେପ, ଆତ୍ମାରେ କିଛି ଦାଗ ଲାଗୁନି। ଯାହା ଭୋଗିବା ଏବେ, କର୍ମ ଭୋଗ ଉପରେ ବିଶ୍ୱାସ ନାହିଁ, ଆତ୍ମାର ଜ୍ଞାନ ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ ଯୁଗ ଉପରେ ବିଶ୍ୱାସ ନାହିଁ। ତେଣୁ ବାସ୍ ଯାହାକୁ ଯାହା ଇଚ୍ଛା ଲାଗୁଛି କରୁଛନ୍ତି, ପରେ ଦଣ୍ଡ ଖାଉଛନ୍ତି। ଆହୁରି 40,000 ବର୍ଷ ବାକି ରହିଛି, ସେଥିପାଇଁ ବିଚାର ଆସୁନି, ଆସୁ ହିଁ ନାହିଁ। ଏବେ ତୁମକୁ ଏ ବିଚାର ଆସୁଛି। କେତେକ ପିଲା କହୁଛନ୍ତି ମୋର ମନେ ରହୁନି। କାହିଁକି ମନେ ରହୁନି? କାରଣ ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସି ଧାରଣା କରୁନ। ନିଜେ ବୁଝୁଛନ୍ତି କିନ୍ତୁ କାହାକୁ ବୁଝାଇ ପାରୁନାହାନ୍ତି। ଏମିତି ତ ନିଶ୍ଚିତ ହେବ। ସମସ୍ତେ ତ ଏକା ଭଳି ବୁଦ୍ଧିମାନ ହୋଇପାରିବେ ନାହିଁ। ଏଠାରେ ବୁଦ୍ଧିମାନ ବି ଆବଶ୍ୟକ ଏବଂ ନିର୍ବୁଦ୍ଧିଆ ମଧ୍ୟ ଆବଶ୍ୟକ। ବହୁତ ବୁଦ୍ଧିମାନ ହେଲେ ଯାଇ ରାଜାରାଣୀ ହେବେ। ଯେତେ ଅଧିକ ଯିଏ ବୁଝୁଛନ୍ତି ଏବଂ ବୁଝାଉଛନ୍ତି ସେମାନଙ୍କର ନାମ ବିଖ୍ୟାତ ହେଉଛି। କେଉଁଠାରେ ଯେବେ ପ୍ରଦର୍ଶନୀ ଲାଗୁଛି ତେବେ ବାବାଙ୍କ ପାଖକୁ ପତ୍ର ଲେଖୁଛନ୍ତି, ବାବା ଅମକଙ୍କୁ ପଠାନ୍ତୁ। ବାବା କହୁଛନ୍ତି କ'ଣ ତୁମେ ବୁଝେଇ ପାରିବନି? ଉତ୍ତରରେ କହୁଛନ୍ତି ବାବା ତାଙ୍କର ଭଲ ଅଭ୍ୟାସ ରହିଛି, ବୁଝାଇବାରେ ଆମେ ଟିକେ ଦୁର୍ବଳ ଅଛୁ। ବାବା ନିଜେ ବି କହୁଛନ୍ତି ଯଦି କେଉଁଠାରୁ ନିମନ୍ତ୍ରଣ ମିଳୁଛି ତେବେ ଲେଖି ଜଣାଇ ଦିଅ ଯେ କିଏ କିଏ ସେଠାରେ ଅଛନ୍ତି, ତେବେ ମୁଁ ଦେଖିବି କେଉଁମାନଙ୍କୁ ପଠାଇବା ଉଚିତ। କୌଣସି ସନ୍ନ୍ୟାସୀଙ୍କୁ ସେଠାକୁ ନିମନ୍ତ୍ରଣ ଦିଆଯାଇଛି କି, ତେବେ ବହୁତ ଭଲ ବ୍ରହ୍ମାକୁମାରୀଙ୍କୁ ପଠାଇବାକୁ ହେବ। ଆଚ୍ଛା, କୁମାରକା ଅଛନ୍ତି, ମନୋହର ଅଛନ୍ତି, ଗଙ୍ଗେ ଅଛନ୍ତି, ଏମାନଙ୍କ ଭିତରୁ କାହାକୁ ବି ପଠାଇ ଦିଅନ୍ତୁ। ସନ୍ତାନ ତ ଅନେକ ଅଛନ୍ତି, ଜଗଦୀଶଙ୍କୁ ପଠାଇ ଦିଅନ୍ତୁ, ରମେଶଙ୍କୁ ପଠାଇ ଦିଅନ୍ତୁ। ତୁମେ ବି ଜାଣିଛ ଏମାନେ ଜଣେ ଜଣଙ୍କ ଠାରୁ ବଳି ଯୋଗ୍ୟ ଅଟନ୍ତି। ଦେଖ ବାବା ଦାଦିମାନଙ୍କର, ବଡ଼ ବଡ଼ ଭାଇମାନଙ୍କର ଆଜି ନାଁ ନେଲେ।
ଦାଦିମାନେ ଏତେ ପାଠଶାଠ ପଢୁନଥିଲେ, ହେଲେ ମଧ୍ୟ ଏତେ ଇଣ୍ଟେଲିଜେଣ୍ଟ ଥିଲେ।
ନିଶ୍ଚୟ।
ବହୁତ ପାଠଶାଠ ପଢୁଛୁ, ହେଲେ ମଧ୍ୟ ଆମେ ଭାବୁଛୁ ଆମେ ଦୁର୍ବଳ। ଦାଦିମାନେ ପ୍ରାୟ ଦଶମ
ହଁ, 10th, up to 10th ସମସ୍ତେ।
ବହୁତ ଇଣ୍ଟେଲିଜେଣ୍ଟ।
ହଁ, ନିଶ୍ଚୟ ବୁଦ୍ଧି।
ଏତେ ଇଣ୍ଟେଲିଜେଣ୍ଟ କେମିତି ହେଲେ?
ସମର୍ପଣ ବୁଦ୍ଧି। ଯେ ବାବାଙ୍କ ଉପରେ ସମର୍ପଣ ଅଛି ନା, ବାବା ତାକୁ ପ୍ରପରଲି ୟୁଜ୍ କରୁଛନ୍ତି।
ସେବା ବାବା ହିଁ କରୁଛନ୍ତି। ଗୋଟେ ଦାଦିଙ୍କର ଅନୁଭବ ମୁଁ ଶୁଣିଛି, ସେ ଦାଦିଙ୍କୁ ମୋଟେ ଇଂଲିଶ ଆସୁନି, ବାବା ତାଙ୍କୁ ସେବାରେ ପଠେଇଦେଲେ। ବାବା କହିଲେ, ବାବା ମୁଁ କୁଆଡ଼େ ଯିବି? ବାବା କହିଲେ, ଟ୍ରେନ୍ ରୁଲି ପଡ଼େ, ଟିକେ ଆଗକୁ ଯିବ, ଗଛ ତଳେ ବସି ପଡ଼ ତମେ, ବାସ୍, ତାପରେ ମୁଁ କରି। ସେ ସେମିତି ଗଲେ, ଟ୍ରେନ୍ରେ ଯାଇ ଗୋଟେ ଗଛ ତଳେ ବସି ପଡ଼ିଲେ। ବ୍ରହ୍ମା ବାବା ଥିବା ସମୟରେ ଯେତେବେଳେ ସେବା ଷ୍ଟାର୍ଟ ହେଲା, ହଁ, ତା ଦେଖିଲେ ଗୋଟେ ବଡ଼ ଗଛ ଯେଉଁଠି ଛାଇ ଅଛି, ବସି ପଡ଼ିଲେ। ଗୋଟେ ଭାଇ, ସେ ବହୁତ ଭକ୍ତି କରୁଛି, ଦୁର୍ଗାଙ୍କର ଭକ୍ତି କରୁଛି, ସେ ତା ଘରୁ ବାହାରିଲା, ସିଏ ଆସିଲା, ଦାଦିଙ୍କୁ ଦୁର୍ଗା ରୂପରେ ଦେଖିକି ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଦେବୀଙ୍କୁ ଆଜି ଏଇଠି ଦେଖିଲି ବୋଲିରି ତାଙ୍କୁ ଡାକି ନେଲା, ଆମ ଘରକୁ ଆସ ବୋଲିରି ଭକ୍ତି ଭାବନାରେ।
ଏଇଟା ତ କିଏ କହିପାରିବେନି ଯେ ମାନେ ଏଇଟା ବାବାଙ୍କର କମାଲ ନଥିଲା।
ହଁ।
ବାବାଙ୍କର ହିଁ କମାଲ।
ତାପରେ ସେ ଭାଇ କାନାଡ଼ା, ତାଙ୍କୁ ହିନ୍ଦୀ ବୁଝୁନି, ଏ ଦାଦି ହିନ୍ଦୀ, ଆଙ୍କୁ କାନାଡ଼ା ଭାଷା ଆସୁନି। ସେ ସବୁ ଇଂଲିଶରେ ଆଙ୍କ ସହିତ କଥା ହେଲା। ଆଙ୍କୁ ତ ଇଂଲିଶ ବୁଝୁନି, କହିବେ କ'ଣ? ଶିବ ବାବା ଆଙ୍କ ଦେହରେ ଆସିକିରି ତାଙ୍କ ସହିତ ଇଂଲିଶରେ କଥା ହେଲେ। ଆଉ ପୁରା କୋର୍ସ କ୍ଲାସ୍ ସବୁ ଇଂଲିଶରେ ବାବା ତାଙ୍କୁ କରେଇଲେ।
ବେଳେ ବେଳେ ଲାଗୁଛି ଡ୍ରାମାରେ ବାବା ବନ୍ଧା ହେଇକି ଅଛନ୍ତି, କିନ୍ତୁ ବେଳେ ବେଳେ ଲାଗୁଛି ଡ୍ରାମା ନଥିଙ୍ଗ ଇନ୍ ଫ୍ରଣ୍ଟ ଅଫ ବାବା। ନାଇଁ?
ନାଇଁ, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ବାବା ବାନ୍ଧି ହେଇକି ଅଛନ୍ତି। ଆମେ ସ୍ୱାର୍ଥ ନାହାନ୍ତି, ତାଙ୍କ ସ୍ୱ ଇଚ୍ଛା। କିନ୍ତୁ ଆମେ ସ୍ୱାର୍ଥପର ହେଇକିରି ବାବାଙ୍କୁ ଚ୍ୟାଲେଞ୍ଜ ମାରିଲା ଭଳିଆ କହିବା, ବାବା କହିବେ ମୁଁ ଡ୍ରାମାରେ ବାନ୍ଧି ନାହିଁ, ତମର ଯାହା ଇଚ୍ଛା ତାହା କର। ଆମେ ନମ୍ର ହେଇଯିବା, ସମର୍ପଣ ହେଇଯିବା ହେଲେ ବାବା ବାନ୍ଧି ଯାଉଛନ୍ତି ଆମ ପାଇଁ କରିବା ପାଇଁ। ସେଥିପାଇଁ
ମାତା ମାନେ ମଧ୍ୟ କଣ କଣ ସବୁ ଅନୁଭବ କରୁଛନ୍ତି, ଯୋଉଟା କି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସାଧାରଣ ଗୋଟେ
ଯିଏ ବି ସମର୍ପଣ ହେଇଯାଉଛି ନା ବାବାଙ୍କ ପାଖରେ, ନିଜର ବୁଦ୍ଧି, ଆମ ପାଖରେ କାଶ ବୁଦ୍ଧିର ଅହଙ୍କାର ରହୁଛି, ଯେମିତି ଆମେ ବୁଦ୍ଧିଟା ବାବାଙ୍କ ପାଖରେ ସମର୍ପଣ କରିଦେଉଛୁ ନା, ବାବା ବାନ୍ଧି ଯାଉଛନ୍ତି ଆମର କରିବା ପାଇଁ।
ଏଇଠି ଦିଦି କୁହାଯିବ ଏଇଟା ବାବାଙ୍କର, ବାବା ଏଇଠି ଡ୍ରାମାରେ ବାନ୍ଧି ହେଇଥିଲେ ବୋଲି କଲେ ନା ଡ୍ରାମାକୁ ପୁରା ମାନେ ଗୋଟେ ସାଇଡ୍ କରି ବାବା ମାନେ ଡ୍ରାମାକୁ ବ୍ରୋକେନ୍ କରିକି ସେ ଏ ପ୍ରକାରର ସହଯୋଗ ଦେଲେ?
ଡ୍ରାମାରେ ବ୍ରୋକେନ୍ କରୁନାହାନ୍ତି। ଏଇଟା ବି ଡ୍ରାମାର ଗୋଟେ ନିୟମ, ଏଇଟା ବି ଡ୍ରାମାର ଗୋଟେ ନିୟମ। ଯିଏ ନମ୍ର ହେଉଛି, ଭଲ ଲୋକ, ତାର କେବେ ଗଲତ ଫାଇଦା ଉଠେଇବନି। ଯିଏ ନମ୍ର ହେଉଛି ଲୋକ ତାକୁ ନିଶ୍ଚୟ ସାହାଯ୍ୟ କରୁଛନ୍ତି। ଭଲ ଲୋକ କଥା କହୁଛି, ଖରାପ ଲୋକ କଥା ଛାଡ଼। ଆଉ ଭଗବାନ ତ ବହୁତ ଭଲ ନା, ତାଙ୍କ ପାଖରେ ଯିଏ ନମ୍ର ହେଇଯାଉଛି ନା, ଭଗବାନ ତାର ପାଦ ତଳେ ପଡ଼ିଯାଉଛନ୍ତି, ତା ପାଦ ଧୋଇ ଦେଉଛନ୍ତି। ଆଉ ଯିଏ ଅହଙ୍କାର ମାରୁଛି, ମୁଁ ତ ଡ୍ରାମାରେ ବାନ୍ଧି ହେଇକି ଅଛି, କ'ଣ କରି, ଏମିତି ବାବା କହୁଛନ୍ତି। ସେମାନଙ୍କ ପାଇଁ ବାବା କହୁଛନ୍ତି ମୁଁ ଡ୍ରାମାରେ ବାନ୍ଧି ହେଇକି ଅଛି। ଆଉ ବାକି ଯିଏ ନମ୍ର, ଯିଏ ସମର୍ପଣ ବୁଦ୍ଧି, କିଛି ନିୟମ ନାହିଁ ଡ୍ରାମାରେ ତାଙ୍କ ପାଇଁ ବାବାଙ୍କର।
ବାବା ତାଙ୍କ ପାଇଁ କିଛି ବି
କିଛି ବି କରିପାରେ। ଅସମ୍ଭବକୁ ସମ୍ଭବ କରିବା ପାଇଁ ବାବା ଆସନ୍ତି ନା।
ପାଠ ପଢୁନାହାନ୍ତି, ଇଂଲିଶରେ କଥା ହେବାଟା +3 ଗ୍ରାଜୁଏସନ କରିକି ମଧ୍ୟ ଅଂଗ୍ରେଜୀରେ କଥା ହେବା ବହୁତ କଷ୍ଟ।
ହଁ। ହଁ, ବାବା ସେବା କରୁଛନ୍ତି ନା ବହୁତ। ଦାଦିମାନଙ୍କର ସମସ୍ତଙ୍କର ଅନୁଭବ ଶୁଣେ ନା।
ତାଙ୍କ ସହିତ
ହଁ, ସବୁ କୋର୍ସ କଲେ, କ୍ଲାସ୍ କଲେ, ତାପରେ ବାବା ଆରେ ଏବେ ଆମର ଡକ୍ଟର ସଚିନ ପରବଙ୍କର କ୍ଲାସ୍ ଶୁଣିବ, ତାଙ୍କର ଅନୁଭବ କହିଲେ ଗୋଟେ ଡକ୍ଟର କନଫରେନ୍ସକୁ ମୋତେ ଡକେଇ ଦେଲେ। ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ମୋତେ ଆଉ ଗୋଟେ ମେଇନ୍ ଡକ୍ଟର ଭାଇ ମେଇନ୍ ସ୍ପିକର ଥିଲେ, ମୁଁ ସାଇଡ଼୍ ସ୍ପିକର ପରି ଥିଲି, ଅଳ୍ପ କହିଥାନ୍ତି। ହେଲେ ସେ ଭାଇଙ୍କର କ'ଣ ଦେହ ଅସୁସ୍ଥ ହେଲା ହେଲେ ମୋତେ ମେଇନ୍ ସ୍ପିକର କରି ଛିଡ଼ା କରିଦେ। ମୁଁ ତ ଖାଲି ଥରୁଛି ସେଇଠି କହିଲା ବେଳକୁ, କିନ୍ତୁ ମୁଁ ଫିଲ୍ କରୁଛି ମୋ ପାଟିରୁ ବାବା କହୁଛନ୍ତି। ମୁଁ ସାକ୍ଷୀ ହେଇକିରି ମୋର ଗୋଟେ ଗୋଟେ ୱାର୍ଡ଼ ମୁଁ ନିଜେ ଧ୍ୟାନ ଦେଇକି ଶୁଣୁଛି, ବାବା କହୁଛନ୍ତି। ଆଉ ଲାଷ୍ଟ ଏତେ ଜୋର ସମସ୍ତେ ତାଳି ବଜେଇଲେ, ଏତେ ମୁଗ୍ଧ ହେଇଗଲେ କହିବା ନାହିଁ।
କହୁଥିବା ଲୋକ କହୁଥିବେ, ସେ ଭାଇ ଜଣ ମଧ୍ୟ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ବାବା କେମିତି ସାହାଯ୍ୟ କରୁଛନ୍ତି, ଖାଲି ତମେ ବୁଦ୍ଧିକୁ ସମର୍ପଣ କର। ସେଥିପାଇଁ ଡକ୍ଟର ସଚିନ ପରବ ସବୁବେଳେ କହେ, ବାସ୍ ମୋ ପାଖରେ କିଛି ନାହିଁ, ଗୋଟେ ସୁଟକେସ୍, ଚାରିହଳ ଲୁଗା, ଡ୍ରେସ୍, ବାସ୍ ଭଡ଼ା ଘରେ ଅଛି ମୁଁ, କିଛି ନାହିଁ, ସବୁ ତ ବାବାଙ୍କର ନା। ଏବେ ଚାନ୍ସ ମିଳିଛି, ଯେତେ ଆମେ ଆମର ସଫଳ କରିପାରିବା, ଏଇଟା ହିଁ ଆମ ଗୋଲ୍ଡେନ୍ ଅପରଚ୍ୟୁନିଟି। ବାବା ମୋତେ ଯେମିତି ୟୁଜ୍ କରିବେ ବାବାଙ୍କର ଇଚ୍ଛା।
ଯେଉଁ ଭାଇ ଭଉଣୀମାନେ ସମର୍ପଣ ରହୁଛନ୍ତି, ସେମାନେ ଏକ୍ଜାକ୍ଟଲି ବାବାଙ୍କୁ ଫିଲ୍ କରିପାରୁଛନ୍ତି।
ହୁଁ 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 ଆଉ ଯେ ଘର
ଆପଣମାନେ ବି ଯୋଉ ରହୁଛନ୍ତି ଆଶ୍ରମରେ, କେମିତି କୋଉଠି ସବୁ କଣ ଚଳିବା, ସାଧାରଣ ଗୋଟେ ସ୍ତ୍ରୀ ଲୋକଟି ବାହାରେ ରହୁଛନ୍ତି, ସ୍ୱାମୀ ମଲା ପରେ ଯୋଉ ସ୍ତ୍ରୀ ମାନେ ରହୁଛନ୍ତି ବାହାରେ, ସେମାନଙ୍କୁ ଚଳିବାଟା ବହୁତ କଷ୍ଟ।
ହଁ। ସ୍ୱାମୀ ମଲା ପରେ କି ସ୍ୱାମୀ ଯଦି ସପୋର୍ଟ କରୁନଥିବ, ମଦ ପିଉଥିବ, କାମ କରୁନଥିବ, ସେମାନେ ଚଳିବା ବହୁତ କଷ୍ଟ, ପୁରା ଦୁଃଖଦାୟୀ ତାଙ୍କ ଲାଇଫ୍। ଆମର ନା ସ୍ୱାମୀ ନା ପୁଅ ନା ବାପା ନା ମା ନା ଲୌକିକ ନା ଶାଶୁଘର ନା ବାପଘର, କିଏ ସପୋର୍ଟ ନାହିଁ। କିନ୍ତୁ ବାବା ଭଲ ଅଲୌକିକ ପରିବାର ଅଛନ୍ତି। ଅଲୌକିକ ପରିବାର ଆମେ କାହା ଉପରେ ଡିପେଣ୍ଡ ହେଇପାରୁଛୁ? ସବୁ ସେଣ୍ଟର ସେ ନାହାନ୍ତି ନା ଆମର ଦାୟିତ୍ୱ ନେଲା ପରି। ଆମର ଆକ୍ଚୁଆଲି କିଏ ଦାୟିତ୍ୱ ନେଉଛି ହେଲେ ଆମେ କାହା ଭରସାରେ ଘର ଛାଡ଼ି ଆସୁ? ବାବା ଦାୟିତ୍ୱ ନେଉଛନ୍ତି ନା ଆମେ ତାକୁ ଛାଡ଼ିକି ଆସୁଛୁ ଘର। ତ ବାବା କ'ଣ କହୁଛନ୍ତି? ସେଥିପାଇଁ ଯେ ରହସ୍ୟ ବୁଝିପାରୁନାହାନ୍ତି, ଆମ ବିଷୟରେ ମଧ୍ୟ ଖରାପ ଭାବୁଛନ୍ତି, କ'ଣ କ'ଣ ସବୁ କହିଦେଉଛନ୍ତି, କ'ଣ କ'ଣ ସବୁ ଭାବି ଦେଉଛନ୍ତି। କିନ୍ତୁ ଯେ ପ୍ରକୃତରେ ଭଗବାନଙ୍କୁ ଭକ୍ତିରେ ଡାକୁଥିବ, ଜ୍ଞାନ ନ ବୁଝିଲେ ମଧ୍ୟ ଯେ ଭକ୍ତି ଭାବନାରେ ଭଗବାନଙ୍କୁ ଡାକୁଥିବ, ସେ କେବେ ବି ଆମ ବିଷୟରେ ଖରାପ ଭାବିବନି। ଆମକୁ ସେ ରେସପେକ୍ଟ ଦେଉଛନ୍ତି। ସେମିତି ଲୋକ ବି ସମାଜରେ ଅଛନ୍ତି, ଜ୍ଞାନ ମାନୁନାହାନ୍ତି, ବୁଝୁନାହାନ୍ତି, ଶୁଣୁନାହାନ୍ତି, କିନ୍ତୁ ଆମକୁ ବହୁତ ରେସପେକ୍ଟ ଦେଉଛନ୍ତି। ଏମିତି ବି ଲୋକ ଅଛନ୍ତି ମୋଟେ ଆମକୁ ସମ୍ମାନ ଦେଉନାହାନ୍ତି, ଅର୍ଥ ଭଗବାନଙ୍କ ପ୍ରତି ଭକ୍ତି ଭାବନା ତାଙ୍କର ନାହିଁ। ଏମିତି ଭେରାଇଟି ପ୍ରକାର ଆତ୍ମା, ଭେରାଇଟି ପ୍ରକାର ରୋଲ୍ ସବୁ ଅଛି ଦୁନିଆରେ। ତେଣୁ ବାବା କ'ଣ କହୁଛନ୍ତି? ଯେପରି ତୁମେ ବି ଜାଣିଛ, ଏମାନେ ଜଣେ ଜଣଙ୍କ ଠାରୁ ବଳି ଯୋଗ୍ୟ ଅଟନ୍ତି। ଯେପରି ଜଜ୍ ମାଜିଷ୍ଟ୍ରେଟ୍ ଅଟନ୍ତି ଥାନ୍ତି, ଜଣେ ଅନ୍ୟ ଜଣଙ୍କ ଠାରୁ ଯୋଗ୍ୟ ହୋଇଥାନ୍ତି। ଜଜ୍ ମାଜିଷ୍ଟ୍ରେଟ୍ ଜଣେ ଅନ୍ୟ ଜଣଙ୍କ ଠାରୁ ଯୋଗ୍ୟ ହୋଇଥାନ୍ତି। ସରକାରଙ୍କୁ ଜଣାଥାଏ ଯେ ଏମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ଯୋଗ୍ୟ ଅଟନ୍ତି। ସେଥିପାଇଁ ତ ମକଦ୍ଦମା ଗୁଡ଼ିକ ଗୋଟିଏ କୋର୍ଟରୁ ଉପର କୋର୍ଟକୁ ଯାଉଛି, ତାଠାରୁ ମଧ୍ୟ ଉପରକୁ ହାଇକୋର୍ଟକୁ ଯାଇ ତାଠାରୁ ଉପରକୁ ଯାଇଥାନ୍ତି। ସିଏ ବି ଯଦି ଠିକ୍ ଭାବରେ ନ୍ୟାୟ ନ କରିପାରିଲେ, ତେବେ ତା ଉପର କୋର୍ଟକୁ ମଧ୍ୟ ଯିବେ, ଗୁହାରି ଶୁଣାଇବେ ଯେ ୟାଙ୍କ ଉପରେ ଦୟା କରନ୍ତୁ। ଏବେ ଏପରି କଥା ସବୁ ଏଠାରେ ହେଉଛି, ସତ୍ୟଯୁଗ ତ୍ରେତା ଯୁଗରେ ହୋଇନଥାଏ। ପୁଣି ଦ୍ୱାପର ଯୁଗରେ ରାଜାରାଣୀଙ୍କର ରାଜ୍ୟ ଚାଲେ। ଏ ଦ୍ୱାପର ଯୁଗରେ କୋର୍ଟ କଚେରୀ କେସ୍, ହାଇକୋର୍ଟ, ସୁପ୍ରିମକୋର୍ଟ, କିନ୍ତୁ ସତ୍ୟ ତ୍ରେତା ଯୁଗରେ ନା ପୋଲିସ, ନା କୋର୍ଟ, ନା କଚେରୀ। ପୁଣି ଦ୍ୱାପର ଯୁଗରୁ ରାଜାରାଣୀମାନଙ୍କର ସବୁ ଶାସନ ଚାଲିବ। ସେଠାରେ ତ ମହାରାଜା ମହାରାଣୀ ହିଁ ମକଦ୍ଦମାର ବିଚାର କରିଥାନ୍ତି। ମକଦ୍ଦମା ମଧ୍ୟ ବହୁତ କମ୍ ଥାଏ। ଏବେ ତମ ପ୍ରଧାନ ପତିତ ହୋଇଯାଇଛନ୍ତି, ତେଣୁ ବାଦଶାହଙ୍କ ପାଖକୁ ମକଦ୍ଦମା ଗଲେ ଅଳ୍ପ କିଛି ଦଣ୍ଡ ଦେଇ ଦେଇଥାନ୍ତି। ଗୁରୁତର ଅପରାଧ ହୋଇଥିଲେ ଅଧିକ ଦଣ୍ଡ ଦେବେ। ଏଠାରେ ତ ଅନେକ ଜଜ୍ ଓକିଲ ଆଦି ଅଛନ୍ତି। ଦ୍ୱାପର ଯୁଗ ଏବଂ ଏଠାକାର କାରବାର ଭିତରେ କେତେ ପ୍ରଭେଦ ରହିଛି। ସତ୍ୟଯୁଗରେ କ'ଣ ହୁଏ ଏକଥା କାହାକୁ ଜଣା ନାହିଁ। ଏବେ ବାବା ଆସି ବୁଝାଉଛନ୍ତି, କାହାକୁ ବି ପଚାର, ଲକ୍ଷ୍ମୀନାରାୟଣଙ୍କୁ ଜାଣିଛ? ଯେମିତି ବିରଳା ଅଛନ୍ତି, ବହୁତ ମନ୍ଦିର ତିଆରି କରି ଚାଲିଛନ୍ତି। ତେବେ ଯଦି କେହି ବୁଦ୍ଧିମାନ ପିଲା ଅଛନ୍ତି, ତାଙ୍କୁ ଚିଠି ଲେଖନ୍ତୁ, ତୁମେ ତ ବହୁତ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ତିଆରି କରିଛ, କିନ୍ତୁ ଏମାନଙ୍କୁ ଏହି ରାଜଧାନୀ କିପରି ମିଳିଲା? ଯେବେ କି ସତ୍ୟଯୁଗ ପୂର୍ବରୁ କଳିଯୁଗ ଥିଲା। କଳିଯୁଗରେ ତ କିଛି ବି ନାହିଁ। ଦେବତାମାନେ ତ କାହା ସହିତ ଲଢ଼େଇ କରିନଥିବେ। ଯୁଦ୍ଧ ଦ୍ୱାରା କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଯିଏ ବିଶ୍ୱର ମାଲିକ ଥିଲେ, ସେହି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ରଖାଯାଇଛି। ଏବେ ତ ହେଉଛି କଳିଯୁଗ, ଏଠାରେ ତ ଅସ୍ତ୍ରଶସ୍ତ୍ରରେ ଲଢ଼େଇ ଚାଲିଛି। ବାବା ବୁଝାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବୀମାନେ ଯଦି ପରସ୍ପର ଭିତରେ ମିଶିଯିବେ, ପରସ୍ପର ସହିତ ଭଲ ସମ୍ପର୍କ ରଖିବେ, ତେବେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ବିଶ୍ୱର ମାଲିକ ତ ଲକ୍ଷ୍ମୀନାରାୟଣ ହିଁ ହେଉଛନ୍ତି। ବିବେକ କହୁଛି, ଏମାନେ ଯଦି ପରସ୍ପର ମିଶିଯିବେ ତେବେ ବିଶ୍ୱର ମାଲିକ ହୋଇପାରିବେ, କିନ୍ତୁ ସତ୍ୟଯୁଗରେ ରାଜାରାଣୀ ତ କେହି ହୋଇପାରିବେ ନାହିଁ। ଭଲେ ଏମାନେ ମିଶିଲେ ବିଶ୍ୱର ମାଲିକ ହେଇପାରେ, କିନ୍ତୁ ସେମାନେ କେତେ ମିଶିଲେ ମଧ୍ୟ ସେମାନେ ସତ୍ୟଯୁଗର ମହାରାଜା ମହାରାଣୀ ହେଇପାରିବେନି।
ତାଙ୍କର ସଂଖ୍ୟା ବହୁତ ଅଧିକ।
କିନ୍ତୁ କୂଟନୀତି ତାଙ୍କର, ରାଜନୀତି ତାଙ୍କର, ପରମାତ୍ମାଙ୍କୁ ଜାଣିନାହାନ୍ତି। ବାହୁବଳ ଦ୍ୱାରା ସାରା ବିଶ୍ୱରେ କିଏ ମଧ୍ୟ ମହାରାଜା ମହାରାଣୀ ହେଇପାରିବେନି। ଡ୍ରାମା ହିଁ ଏଇଭଳି ରଚନା ହୋଇଛି। ଏବେ ଆମେ ପୁନର୍ବାର ଯୋଗ ବଳ ଦ୍ୱାରା ସ୍ୱର୍ଗର ସମ୍ପତ୍ତି ନେଉଛୁ। ସ୍ପଷ୍ଟରେ ସେମାନେ ଅନ୍ୟ ଦେଶକୁ ଆକ୍ରମଣ କରି ଅନ୍ୟ ଦେଶକୁ କିଏ କେଉଁ ନାଁରେ କିଏ କେଉଁ ନାଁରେ ଯାଇକି ତା ଉପରେ ଆଧିପତ୍ୟ ସ୍ଥାପନ କଲେ। କିନ୍ତୁ ଭାରତ କେଉଁ ଦେଶକୁ ଯାଇକି କାହାକୁ ଆକ୍ରମଣ କରି ତା ଉପରେ ଆଧିପତ୍ୟ ଜମେଇନି। ମାନେ ଯେମିତି ସ୍ୱର୍ଗ ମାନେ ଭାରତରେ ଥିଲା ଆରମ୍ଭରୁ ହିଁ। ବାବା କାଲିର ମୁରଲୀରେ ଯେମିତି ବୁଝେଇଲେ, ଅନ୍ୟ ଧର୍ମର ସେମାନଙ୍କର ସଂଖ୍ୟା ବଢ଼ିଲେ ତାପରେ ସେମାନଙ୍କ ଭିତରେ ରାଜା ମହାରାଜା ଆଉ ରାଜ୍ୟ ସବୁ ସ୍ଥାପନ ହେଉଛି। କିନ୍ତୁ ଆମ ଭାରତ ଷ୍ଟାର୍ଟିଂରୁ ହିଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ମହାରାଜା ମହାରାଣୀ ଥିଲେ। ତେଣୁ ବାବା କ'ଣ କହୁଛନ୍ତି? ଡ୍ରାମା ହିଁ ଏଭଳି ରଚନା ହେଇଛି। ଏବେ ଆମେ ପୁନର୍ବାର ଯୋଗ ବଳ ଦ୍ୱାରା ସ୍ୱର୍ଗର ସମ୍ପତ୍ତି ନେଉଛୁ। ତୁମେ ଜଣାଇ ପାରିବ, କଳ୍ପ ପୂର୍ବରୁ ମଧ୍ୟ ସଙ୍ଗମ ଯୁଗରେ ବାବାଙ୍କ ଠାରୁ ଏ ପଦ ପାଇଥିଲୁ। ଏବେ 84 ଜନ୍ମ ଶେଷ ହେଲା, ତେଣୁ ପୁନର୍ବାର ସେଇ ସମ୍ପତ୍ତି ନେଉଛୁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନିଜ ଭିତରେ ଧାରଣା କରିବା ଏବଂ ଅନ୍ୟମାନଙ୍କୁ କରାଇବା ପାଇଁ ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବାକୁ ହେବ। ନିଜେ ଯାହା କିଛି ବୁଝିଛ, ତାକୁ ଅନ୍ୟମାନଙ୍କୁ ବୁଝାଇବାର ଅଭ୍ୟାସ କରିବାକୁ ହେବ। ସକାଳୁ ଉଠି ବାବାଙ୍କୁ ୟାଦ କର, ଯାହା ବୁଝିଛ ଅନ୍ୟକୁ ବୁଝେଇବାର ଅଭ୍ୟାସ କରିବା। ସେକେଣ୍ଡ, ଲୌକିକ ସମ୍ବନ୍ଧ ଠାରୁ ବୁଦ୍ଧିଯୋଗ ତୁଟେଇ ଏକମାତ୍ର ପାରଲୌକିକ ପିତାଙ୍କୁ ମନେ ପକାଇବାକୁ ହେବ। ସମର୍ପଣ ମଧ୍ୟ କିଏ ହେଇପାରିବ? ଯେ ଲୌକିକଠୁ ବୁଦ୍ଧି ତୁଟେଇକିରି ବାବା ସହିତ ଯୋଡ଼ିବ, ସିଏ ତାର ବୁଦ୍ଧି ହିଁ ବାବାଙ୍କ ପାଖରେ ସମର୍ପଣ କରିପାରିବ। ବାବାଙ୍କ ଠାରୁ ଯେଉଁ ଜ୍ଞାନ ମିଳୁଛି, ତାହାକୁ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ଏହା ହିଁ ତୁମର ଧନ୍ଦା ଅଟେ। ବରଦାନ, ସମାହିତ କରିବାର ଶକ୍ତି ଦ୍ୱାରା ଏକମତର ବାତାବରଣ ସୃଷ୍ଟି କରୁଥିବା ଦୃଷ୍ଟାନ୍ତ ରୂପ ହୁଅ। ଯେଉଁମାନେ ଏକା ଭଳି ଦାନା ଅଟନ୍ତି, ଜଣଙ୍କର ଲଗନରେ ମଗ୍ନ ଏବଂ ଏକରସ ସ୍ଥିତିରେ ସ୍ଥିତ ରହିଛନ୍ତି ତଥା ଜଣଙ୍କର ମତ ଅନୁସାରେ ଚାଲୁଛନ୍ତି, ପରସ୍ପର ଭିତରେ ସଂକଳ୍ପରେ ମଧ୍ୟ ଏକମତ ଅଟନ୍ତି, ସେଇମାନେ ହିଁ ମାଳାରେ ଗୁନ୍ଥା ହୋଇଥାନ୍ତି। ଏକା ଭଳି ଦାନା ମାଳାରେ ପ୍ରତ୍ୟେକ ମାଳି ଏକାପରି ଯଦି ରହିବ, ଅର୍ଥାତ୍ ଏକରସ ସ୍ଥିତିରେ ରହିବେ, ଅର୍ଥାତ୍ ଏକ ମତରେ ଚାଲୁଥିବେ, ପରସ୍ପର ଭିତରେ ସଂକଳ୍ପରେ ମଧ୍ୟ ଏକମତ ଥିବେ, ସେମାନେ ହିଁ ଗୋଟିଏ ମାଳାରେ ଗୁନ୍ଥା ହେଇପାରେ। କିନ୍ତୁ ଏକମତର ବାତାବରଣ ସେତେବେଳେ ସୃଷ୍ଟି ହେବ ଯେତେବେଳେ ତୁମ ଭିତରେ ସମାହିତ କରିବାର ଶକ୍ତି ଥିବ। ବାବା କ'ଣ କଲେ? ଏକମତର ବାତାବରଣ କେତେବେଳେ ହେବ? ଯେତେବେଳେ ସମାହିତ କରିବାର ଶକ୍ତି। ସମାହିତ କ'ଣ? ଆମେ ସମାହିତ କରିବା, ସମସ୍ତଙ୍କ ଭିତରେ ଭଲ ଅଛି, ମନ୍ଦ ଅଛି, ଖରାପ ଗୁଣ ଅଛି, ଭଲ ଗୁଣ ଅଛି। ଯେତେବେଳେ ଅନ୍ୟର ଖରାପ ଗୁଣ ଯାକ ଆମ ଆଖି ଆଗରେ ପଡ଼ୁଛି, ତାକୁ ଦେଖିକି ନ ଦେଖିଲା ଭଳିଆ ରହିକି ନିଜ ଭିତରେ ସମାହିତ କରିଦେବା। ଯେମିତି ନଦୀର ଜଳ ଯେତେ ନେଲେ ମଧ୍ୟ ସମୁଦ୍ର ତା ଭିତରେ ସମାହିତ କରିଦେଉଛି, ଛୁଆମାନଙ୍କର କେତେ ଅବଗୁଣ ଦେଖିଲେ ମଧ୍ୟ ତା ମା ତା ଭିତରେ ସବୁ ସମେଇ ଦେଉଛି, ସେମିତି ଆମେ ସମସ୍ତେ ଗୋଟେ ପରିବାରର। ତ ଯାହାର ବି ଅବଗୁଣ ଦେଖିଲେ ଯଦି ଆମେ ମୋର ବୋଲି ଭାବିକି, ମୋର ଏ ଅବଗୁଣଟା ମୋର ବୋଲି ଭାବିକି ଯଦି ସମେଇ ଦେବା, ତାହେଲେ ଆମର ପରସ୍ପର ଭିତରେ ଏକମତ ଆସିପାରିବ। କିନ୍ତୁ ଏକମତର ବାତାବରଣ ସେତେବେଳେ ସୃଷ୍ଟି ହେବ ଯେତେବେଳେ ତୁମ ଭିତରେ ସମାହିତ କରିବାର ଶକ୍ତି ଥିବ। ଯଦି ବି କୌଣସି କଥାରେ ଭିନ୍ନତା ହୋଇଯାଉଛି, ତେବେ ସେଇ ଭିନ୍ନତାକୁ ନିଜ ଭିତରେ ସମାହିତ କରିନିଅ। ଭିନ୍ନତା ତ ନିଶ୍ଚୟ ରହିବ। ଯେତେ ଜଣ ମଣିଷ ସେତେ ଜଣ ସ୍ୱଭାବ, ସେତେ ପ୍ରକାର ସଂସ୍କାର, ସେତେ ପ୍ରକାର ପ୍ରତ୍ୟେକର ଅନୁଭବ, ତ ଡିଫରେଣ୍ଟ ତ ରହିବ। ଏଇଟା ହିଁ ଡ୍ରାମାର ସୌନ୍ଦର୍ଯ୍ୟ। ମାତ୍ର ଭିନ୍ନତାକୁ ଦେଖିକି ମଧ୍ୟ ତା ବିଷୟରେ ନେଗେଟିଭ୍ ଭାବିବାନି। କାହିଁକି ମୁଁ ଯେଉଁଟା କରୁଛି ମୁଁ ରାଇଟ୍ ବୋଲି ଭାବିକି କରୁଛି ନା, ସେମିତି ମୁଁ ଯାହା ବିଷୟରେ ଭାବୁଛି, ସିଏ ବି ଯେଉଁଟା କରୁଛି ସିଏ ବି ସେଇଟା ରାଇଟ୍ ବୋଲି ଭାବିକି କରୁଛି। କିନ୍ତୁ ମୋର ବୁଦ୍ଧି ତା ବୁଦ୍ଧି ଡିଫରେଣ୍ଟ, ମୋର ଚିନ୍ତାଧାରା ତା ଚିନ୍ତାଧାରା ଡିଫରେଣ୍ଟ। କିଏ ବି ରଙ୍ଗ ନୁହନ୍ତି, ସମସ୍ତେ ଅଲଗା। ଏଇଟା ଆମକୁ ବୁଝିବାକୁ ପଡ଼ିବ। ତାହେଲେ ହିଁ କାହାର ଅବଗୁଣ ଦେଖିଲେ ତାକୁ ଅବଗୁଣ ପରି ଲାଗିବନି, ଆମେ ନିଜ ଭିତରେ ସମାହିତ କରିପାରିବା। ଯଦି ବି କୌଣସି କଥାରେ ଭିନ୍ନତା ହୋଇଯାଉଛି, ତେବେ ସେ ଭିନ୍ନତାକୁ ନିଜ ଭିତରେ ସମାହିତ କରିନିଅ। ତେବେ ଯାଇ ପରସ୍ପର ଭିତରେ ଏକତାର ସହିତ ସମ୍ବନ୍ଧରେ ନିକଟତା ରହିବ ଏବଂ ସମସ୍ତଙ୍କ ଆଗରେ ଦୃଷ୍ଟାନ୍ତ ହୋଇଯିବ। କାହିଁକି ସମାହିତ କଲା ଆଉ ଲଢ଼େଇ ଝଗଡ଼ା ହେବନି, ମତ ମତାନ୍ତର ମତଭେଦରେ ଆସିବାନି। ତ ଆମେ ଜଣେ ଜଣଙ୍କ ଡିଫରେଣ୍ଟକୁ ବୁଝିପାରିଲେ, କିନ୍ତୁ ସେ ବିଷୟରେ ବେଶୀ ଆଲୋଚନା କଲେନି, କାହାକୁ କହିଲେନି, ତ ସମସ୍ତଙ୍କ ଦୃଷ୍ଟିରେ ଆମେ ଏକ ହେଲେ ଆଉ ସମସ୍ତଙ୍କ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ହେଇଗଲେ। ଯେମିତି ଦାଦି ଆଉ ଦିଦି, ଦିଦି ଟୁଥପେଷ୍ଟ ମଧ୍ୟ ସରିଗଲା ଯଦି କିଏ ଭାଇ କହିବେ, କହେ ସେ ଟୁଥପେଷ୍ଟଟା ଯେଉଁ ସରିଯାଇଛି ସେ ଟ୍ୟୁବ୍ଟା ଆଣ ଆଉ ରୁଟି ବେଲଣା ଧରିକି ଆସ, ରୁଟି ବେଲୁଛ କାଠି। ହେଲେ ସେ କ'ଣ ବୋଲି ଭାବିବ, ଧରିକି ଆସିବ। ଦାଦି ସେ କହିବେ ସେ ଯେଉଁ କାଠିଟାରେ ଟୁଥପେଷ୍ଟଟାକୁ ଏମିତି ଚଲେଇ ଦିଅ, ହେଲେ ସେ ଆହୁରି ପେଷ୍ଟ ତା ଭିତରୁ ବାହାରିବ। ଦିଦି ଏମିତି ଟ୍ରେନିଂ ଦେଉଥିଲେ। ଆଉ ଦାଦି ପୁରା ଖୋଲା ଦିଲ, ଯିଏ ଯାହା ଯାହାକୁ ଦରକାର ସେ ମାଗିବା ଆଗରୁ ଦାଦି ଦେଇଦେବେ। ହେଲେ ଦିଦିଙ୍କ ନେଚର ଦାଦିଙ୍କ ନେଚର ପୁରା ଅଲଗା, ଅପୋଜିଟ୍। କିନ୍ତୁ ଦାଦି ଦିଦି ମିଶିକି, ଦିଦି ଶରୀର ଛାଡ଼ିଲା ଯାଇ ଦାଦି ଦିଦି ମିଶିକି ପ୍ରତ୍ୟେକ କଥାରେ ମିଶିକି ହିଁ ସଂସ୍ଥାକୁ ଚଲେଇଥିଲେ। ଯଦି ଦାଦିଙ୍କ ନାଁରେ ଦିଦିଙ୍କୁ କିଏ କମ୍ପ୍ଲେନ୍ ଦେବ, ଦାଦି ଏମିତି କହୁଛନ୍ତି, ଦିଦି କ'ଣ କରିବା, ଯାହା ଦାଦି କହିଛନ୍ତି ବାସ୍, ତା ବିଷୟରେ ମୋର କିଛି ଓପିନିଅନ୍ ନାହିଁ, ସେମିତି କର। ଦିଦିଙ୍କ ବିଷୟରେ ଦାଦିଙ୍କୁ କିଏ କହିବ? ଦାଦି କହେ ସେ ଯାହା କହୁଛି ଠିକ୍, ବାସ୍ ସେ ଯାହା କହୁଛି ତାକୁ ହିଁ ପଚାର, ତା ଉପରେ ଆଉ କମେଣ୍ଟସ୍ କରିବେନି। ଇଏ ତାଙ୍କ ନାଁରେ, ସେ ଆଙ୍କ ନାଁରେ। ଏଠି କ'ଣ ହେଉଛି, ତିନି ଜଣ ସାଙ୍ଗ ହେଇଯାଇଥିବେ ମାନେ ତା ଭିତରୁ ଜଣେ ଖସିଲା ମାନେ ତା ନାଁରେ ବିରୁଦ୍ଧରେ କହିବାର ଆରମ୍ଭ କରୁଥିବେ। ପରଚିନ୍ତନ ପରଦର୍ଶନର ମାଳା ଜପୁଛନ୍ତି ଏଠି ସମସ୍ତେ ବସିକି। ସମସ୍ତଙ୍କର ଅବଗୁଣ ସମସ୍ତଙ୍କୁ ସ୍ପଷ୍ଟ ରୂପେ ଦେଖାଯାଉଛି, ଆଉ ନିଜର ଅବଗୁଣ ମୋଟେ ଦେଖାଯାଉନି। ମୁଁ ବହୁତ ଭଲ ବୋଲି ଭାବୁଛନ୍ତି। ତେଣୁ ଆମେ କାହା ସାମ୍ନାରେ ଏକ୍ଜାମ୍ପଲ୍ ହେଇପାରୁନେ, ଆମ ଭିତରେ ଏକତା ମଧ୍ୟ ରହୁନି। ତେଣୁ ବାବା କ'ଣ କହୁଛନ୍ତି, ଯେତେବେଳେ ଆମେ ସମାହିତ କରିବାର ଶକ୍ତି ରଖିବା ସେତେବେଳେ ହିଁ ଏକମତର ବାତାବରଣ ସୃଷ୍ଟି କରିପାରିବା ଏବଂ ଆମେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିବା। ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ଆତ୍ମଅଭିମାନୀ ସ୍ଥିତିକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିବ। ଏସବୁର ମୂଳ କାରଣ ଦେହ ଅଭିମାନ। ଦାଦି ଦିଦି ଅଲଗା ହେଲେ ମଧ୍ୟ ଏକ ରହୁଥିଲେ, ଆତ୍ମଅଭିମାନୀ ତାର ମୂଳ କାରଣ। ସେଥିପାଇଁ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ଆତ୍ମଅଭିମାନୀ ସ୍ଥିତିକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିଯିବ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେକୌଣସି ଦୁଃଖଦାୟୀ ଦୃଶ୍ୟ ଦେଖୁଥିଲେ ମଧ୍ୟ ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ କଥା ନୁହେଁ। ଯେଉଁମାନଙ୍କର ଏଇଭଳି ନଥିଙ୍ଗ ନ୍ୟୁର ଜ୍ଞାନ ପକ୍କା ମନେ ରହିଥିବ, ସେମାନେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହେବେ ନାହିଁ। କ'ଣ ହେଲା, କିପରି ହେଲା, ଏପରି ହେଲା, ସେପରି ହେଲା, ଏଇଭଳି ସମାଚାର ଶୁଣୁଥିଲେ ବା ଦେଖୁଥିଲେ ମଧ୍ୟ ଡ୍ରାମାର ପୂର୍ବ ନିର୍ଦ୍ଧାରିତ ନିଧାର୍ଯ୍ୟକୁ ଶକ୍ତିଶାଳୀ ସ୍ଥିତିରେ ରହି ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ଦେଇ ଚାଲ। ବାସ୍, ଡ୍ରାମା ନଥିଙ୍ଗ ନ୍ୟୁ, ଯାହା ହେଇଥିଲା ତାହା ହିଁ ରିପିଟ୍ ହେଉଛି। ତ ନିଜେ ବି ଶକ୍ତିଶାଳୀ ହେଇପାରେ, ଅନ୍ୟକୁ ମଧ୍ୟ ଆମେ ଶକ୍ତି ଦେଇପାରିବା। ଦୁନିଆର ଲୋକମାନେ ବିଚଳିତ ହେଉଥିବେ, କିନ୍ତୁ ତୁମେମାନେ ଏକରସ ସ୍ଥିତିରେ ସ୍ଥିତ ରହି ସେମାନଙ୍କ ଭିତରେ ଶକ୍ତି ଭରୁଥିବ। ତେଣୁ ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଶକ୍ତିର ଏବଂ ଶାନ୍ତିର ଦାନ ଦେଇ ଚାଲ। ଯିଏ ବି ଆମ ସମ୍ପର୍କରେ ଆସୁଛନ୍ତି, ତାଙ୍କୁ ଶକ୍ତି ଆଉ ଶାନ୍ତିର ଦାନ ଦେଇ ଚାଲିବା। ଆଚ୍ଛା, ଓମ୍ ଶାନ୍ତି।